ତମ ଦେହ ଭଲ ନାହିଁ ବୋଲି ଶୁଣିଲି ତ, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି।
ଦେଖା ହେଲା ତ, ଯା ଚାଲ ଏଠୁ।
ହଁ, ଆଉ ଗୋଟେ କଥା ବଗ ଭାଇ, ତମ ଦେହ ଆଜିକାଲି ଭଲ ରହୁନି ତ, ସେଇଥିପାଇଁ ମୁଁ ଭାବୁଛି ରାଣାକୁ ନେଇ ପୋଖରୀପୁଟ ଜମିର ପ୍ରୋବ୍ଲେମଟାକୁ ସଲ୍ଭ କରିଦେବି। ରାଣା ସାଙ୍ଗରେ କଥାବାର୍ତ୍ତା ବି କରିଦେଇଛି।
କିଏ ଆପଣ? କାହାକୁ ଖୋଜୁଛନ୍ତି?
ଇଏ ସେଇ ରାଣା, ବହୁତ ବଡ଼ ଗୁଣ୍ଡା।
ମଉସା ଜାଣିଛନ୍ତି ତାହେଲେ? ଏ ପୁରା ଇଲାକାଟା ମୋ କଣ୍ଟ୍ରୋଲରେ। ଆରେ ବସନ୍ତୁ। ହଁ, ଇଏ କ'ଣ ତମ ଝିଅ ମଉସା? କି ଛନଛନିଆ ହେଇଛି।
ଭିତରକୁ ଚାଲ।
କ'ଣ ମୋ ମାଉସୀ, ଭଲକିରି ଆଖି ପୁରେଇ ଦେଖିନି ଆଉ ତମେ ଭିତରକୁ ପଠେଇଦେଲ। ଏଇଠି ମଉସା, ତମ ଝିଅର ବାହାଘର ବୟସ ହେଇଗଲାଣି, ହେଲେ ତମେ ଜମା ବ୍ୟସ୍ତ ହୁଅନି। ଗୋଟେ ଭଲ ପ୍ରସ୍ତାବ ଦେଖି ତା ବାହାଘରଟା କରିଦେବା। ମାଉସୀ, ଗୋଟେ ଗରମା ଗରମ ଚା ଦେଲ, ଏ ବର୍ଷା ପାଗକୁ ଜମିଯିବ। ପୁଅକୁ ଏତେ କରି କହିଲି, ବୁଝେଇଲି, ହେଲେ ଠିକ ଏତିକି ବେଳକୁ ଲାଇଟଟା ଯିବାର ଥିଲା। ଆବେ ସିଧିଆ, ଆରେ ଇଲେକ୍ଟ୍ରିକ୍ ବାଲାକୁ ଟିକେ ଫୋନ୍ କଲୁ। ଟାଇମଟା ଆଦୌ ଭଲ ନାହିଁ। ତମ ପୁଅ ଅଜାଗାରେ ହାତ ମାରିଦେଇଛି ତ, ସେଇଥିପାଇଁ ଏଇସବୁ ଅଘଟଣ ଘଟୁଛି। ଏଇଟା ଆମ ଘର, ପରଶୁ ଆମ ପୁଅ, ଆମେ କ'ଣ ଏମିତି ଛାଡ଼ିଦେବା? କ'ଣ ମ, କେତେବେଳୁ ଚା ମାଗିଲିଣି ଦଉନ। ଆଚ୍ଛା, ଘର ଲୋକ ମାଗିଲେ ଦବ, ଆମେ ମାଗିଲେ ଦବନି? ଆରେ ଆମକୁ ତ ଟିକେ ନିଜର ବୋଲି ଭାବ। ମତେ ବିଶ୍ୱାସ କର, ମୁଁ ଭଗବାନ ପରି ତମମାନଙ୍କୁ ସାହାଯ୍ୟ କରିବି। ତମ ପୁଅକୁ ମୁଁ ବହୁତ ବୁଝେଇଲି, ହେଲେ ସେ ବୁଝିଲାନି। ତମେମାନେ ବୁଝେଇଲେ ସେ ବୁଝିବ ବୋଲି ମୁଁ ତମମାନଙ୍କୁ ବୁଝେଇବାକୁ ଚାଲି ଆସିଲି। ପରଶୁ ମୋ ସାଙ୍ଗରେ ରହୁ, ବଗ ତାର କିଛି କରିପାରିବନି। ତମ ପୁଅ ବଦଳିଲେ ତମ ସମସ୍ତଙ୍କ ଭାଗ୍ୟ ବଦଳିଯିବ। ଆସୁଛି ମୁଁ, ନମସ୍କାର। ସିଧିଆ, ଆବେ ସିଧିଆ, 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 ଏ ସିଧିଆ, ଏ ସିଧିଆ, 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 ଏ ସିଧିଆ, ଏ ସିଧିଆ, ଆରେ ଦେଖ, ଏ ସିଧିଆ, ସିଧିଆ, ଏ ଆରେ କିଏ ବେ ତୁ? ଏ କିଏ ବେ ତୁ? ଏ ରହିଯା, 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 ଏ ଆରେ ଆରେ ଏ ଦେଖ, ରହିଯା, ରହି, ତୁ କିଏ ବେ? ରହିଯା, ରହିଯା, ଏ ରହିଯା, ତୁ ରହିଯା, ରହିଯା, ତଳେ ପକା ତାକୁ, ତଳେ ପକା। ଆରେ ଆରେ।
ଏକ ନମ୍ବର। ଏବେ ପରଶୁରାମ।